ବିଶ୍ୱ ଜୀବନ ହେ, ତୁମଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ତୁମ୍ଭ ସିନ୍ଧୁ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ, ତୁମଙ୍କୁ କରୁଣା ସିନ୍ଧୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଲା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ ଗଣ୍ଠି ସେ ମାଲାର, କେ କରିପାରିବ ସାଧ୍ୟ? ବିଶ୍ୱ ଜୀବନ ହେ, ତୁମଙ୍କୁ କରୁଣା ସିନ୍ଧୁ। ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ। ସସର୍ପ ଗରଭେ ରହିକି ପାରଇ ହିମାଳୟ ସାନୁମାନ। ବିଶ୍ୱ ଜୀବନ ହେ, ତୁମଙ୍କୁ କରୁଣା ସିନ୍ଧୁ। ସ୍ୱଭାବ କବି ଗଙ୍ଗାଧର ମେହେର ବାସ୍ତବତାକୁ ଉପଲବ୍ଧି କରି କହିଛନ୍ତି, ରେ ଅଜ୍ଞାନ ମନୁଷ୍ୟ, ଜଗତକର୍ତ୍ତା ପରମେଶ୍ୱରଙ୍କୁ ପୃଥିବୀର ଯେକୌଣସି ପଦାର୍ଥ ଅର୍ପଣ କଲେ ମଧ୍ୟ ତା କଦାପି ଭକ୍ତି ପଦବାଚ୍ୟ ହୋଇପାରିବ ନାହିଁ। ତାଙ୍କୁ ନିଜର ଆତ୍ମା ଓ ଅନ୍ତଃକରଣ ସମର୍ପଣ କରିଦେବା ଆବଶ୍ୟକ, ଯାହାକି ହେଉଛି ଅଭୌତିକ ଅମର ତଥା ଯିଏକି ସର୍ବଦା ନିଜ ସାଥିରେ କେବଳ ରହିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ଅନ୍ତଃକରଣ ନିଜ ସାଥୀ ତ୍ୟାଗ କରେ ନାହିଁ। ଅନ୍ତଃକରଣକୁ କେହି କେବେ ନିର୍ମାଣ କରିନାହାନ୍ତି କିମ୍ବା କେହି ତାକୁ ନଷ୍ଟ କରିପାରନ୍ତି ନାହିଁ। ଆତ୍ମା ଓ ଅନ୍ତଃକରଣ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ହେଲେ ମଧ୍ୟ ତାହା ହେଉଛି ସାକାର ପଦାର୍ଥ। ଏଥିରେ ପୁଣି ପ୍ରଶ୍ନ କରାଯାଇପାରେ ଯେ ନିରାକାର ପରମାତ୍ମାଙ୍କୁ ସାକାର ପଦାର୍ଥ କେଉଁପରି ଅର୍ପଣ କରାଯିବ? ବନ୍ଧୁଗଣ, ଏହାକୁ ସମର୍ପଣ କରିବାର ପ୍ରକୃତ ବିଧାନ ହେଉଛି, ଅନ୍ତଃକରଣରେ ଯେତେବେଳେ ଯେଉଁ ଦିବ୍ୟ ଭାବନା ଜାତ ହେବ, ତାଙ୍କୁ ହିଁ ପ୍ରଭୁଙ୍କୁ ଅର୍ପଣ କରିଦେବ ଏବଂ ତଦନୁଯାୟୀ କର୍ତ୍ତବ୍ୟ ବୁଦ୍ଧିରେ କେବଳ ନିଷ୍କାମ କର୍ମ କରି ଜୀବନ ଅତିବାହିତ କରିବାକୁ ହେବ। ଓମ୍ ଶାନ୍ତି।